ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନଙ୍କୁ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ଆଉ ହ୍ୟାପି ଚିତଉ ଅମାବାସ୍ୟା। ଆଜି ଚିତଉ ଅମାବାସ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚିତଉ ଅମାବାସ୍ୟାରେ କ'ଣ କ'ଣ ଆମ ଘରେ ହେଉଛି ଆଉ କ'ଣ ସବୁ ସମସ୍ତଙ୍କ ଘରେ, ଆମ ଘରେ ନୁହେଁ, ସମସ୍ତ ଘରେ ହେଉଛି। ତ ଆପଣମାନେ ନିଶ୍ଚିତ ମୋର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆମ ଘରେ କ'ଣ ହେଉଛି କି ସମସ୍ତ ଘରେ ତ ମୁଁ ଜାଣିନି କ'ଣ ହେଉଥିବ, କିନ୍ତୁ ଆମ ଘରେ ଯାହା ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ନିଶ୍ଚିତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ କ'ଣ ହେଉଛି। ତ ଚିତଉ ଅମାବାସ୍ୟାରେ ଖାସିୟତ ଆପଣମାନଙ୍କୁ ମୁଁ ଜଣାଉଛି। ତ ଚିତଉ ଅମାବାସ୍ୟାରେ ପ୍ରତ୍ୟେକ ଚାଷୀ ଘରେ କିସ ଗାଁରେ ଯେଉଁମାନେ ବାସ କରୁଥିବେ, ସେମାନେ ନିଶ୍ଚିତ ଜାଣୁଥିବେ। ଆଉ ଆଜି ଅମାବାସ୍ୟାରେ ଗାଁ ଗହଳିର କଥା ତ ଆପଣମାନେ ଜାଣିଥିବେ। ମାନେ ଆମେ କରୁଛୁ, ମାନେ ଆମ ଶାଶୁ କରୁଥିଲେ, ତାଙ୍କ ଶାଶୁ କରୁଥିଲେ, ସମସ୍ତେ କରୁଥିଲେ। ଆଉ ସେଇ ପରମ୍ପରାକୁ ଜାରି ରଖିବା ପାଇଁ ଆମେ ତ ମାନେ ନିମିତ୍ତ ମାତ୍ର। ତ ମାନେ ପିଠା କରାଯିବ ଆଜି। ଆପଣମାନେ ତ ଜାଣିଥିବେ, ଶ୍ରାବଣ ମାସ ଆଉ ଆଷାଢ଼ ମାସରେ ତାଳ ହିଁ ପାଚେ। ଆପଣମାନେ ତ ଦେଖିଥିଲେ ତାଳ କେତେ ଆମ ମାତ୍ରାରେ ଆମ ଗଛରେ ହେଇଥିଲା। ତ ପାଚିଛି, ସେଇ ତାଳରେ ଆମେ ଚିତଉ ପିଠା କରାଯିବ। ଆଉ ସେଇ ଚିତଉ ପିଠାକୁ ପ୍ରଥମ ପିଠା କେବଳ ପାଣିରେ ପକାଯାଏ। ନଦୀ ହେଉ, ପୋଖରୀ ହେଉ, ଯାହା ବି ହେଉ, ପାଣିରେ କେବଳ ପକାଯାଏ। ପାଣି ଜୀବଜନ୍ତୁମାନେ ସେମାନେ ଖାଆନ୍ତି। ଆଜି ଯେମିତି ଅମାବାସ୍ୟା, ସେଥିପାଇଁ ସେ ଚିତଉ ପିଠା ହିଁ ସେ ପାଣିରେ ପକାଯାଏ, ପ୍ରଥମ ପିଠା ପକାଯାଏ। ଆଉ ସେମାନେ ଗାଁରେ ରହିଲେ ତ ଆପଣମାନେ ଜାଣିଥିବେ, 12 ମାସରେ 13ଟି ପର୍ବ। ସବୁ ପର୍ବରେ କେଉଁ ପର୍ବରେ ଗାଈକୁ ଦିଆଯାଏ, ଆଉ କେଉଁ ପର୍ବରେ ମଧ୍ୟ ମାଛକୁ ଦିଆଯାଏ, କେଉଁ ପର୍ବରେ ପାଣିରେ ପକାଯାଏ, ସବୁ ଜୀବଜନ୍ତୁ ଖାଆନ୍ତି। ତ ସବୁ ପର୍ବଟା କରାଯାଉଛି। ତ ଆପଣମାନେ ଦେଖନ୍ତୁ ଆମ ଘରର କ'ଣ କ'ଣ ପର୍ବପର୍ବାଣି ଚାଲିଛି, ମୁଁ ଆପଣଙ୍କୁ ତ ଦେଖାଉଛି। ଆଉ ଚିତାଲାଗି ଅମାବାସ୍ୟା ତ ଆପଣମାନେ ଜାଣିଥିବେ। ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ମା ତ ତାଳ ଚକଟିବେ, ମୁଁ ଆପଣଙ୍କୁ ଦେଖେଇବି ତାଳ କେତେ ବଡ଼ ବଡ଼ ହେଇଛି ଆଉ ପାଚିକି ପୁରା କେମିତି ଦେଖାଯାଉଛି। ଆଉ ଚୁନା ମଧ୍ୟ କୁଟିବି। ତ ଆପଣମାନେ ଦେଖନ୍ତୁ ମୁଁ ଆମ ଘରେ କ'ଣ କ'ଣ ଅମାବାସ୍ୟାରେ ହେଉଛି। ତ ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଚୁନା ଏବେ ଚାଉଳକୁ କୁଟୁଛି ଆଉ ଚୁନା ଏତିକି ବାହାର ବି କରିସାରିଲିନି, ଆଉ ଆହୁରି ଅଳ୍ପ କିଛି ଅଛି। ତ ଏବେ ଚାଉଳ କୁଟା ଚାଲିଛି। ଚାଉଳ କୁଟା ସରିଲା ପରେ ମୁଁ ତାଳ ଚକଟିବା ପାଇଁ ଯିବି। ତ ଚାଲନ୍ତୁ। ସ୍ପେଶାଲ ତାଳ ତ ଦେଖନ୍ତୁ କେତେ ବଡ଼ଟେ ହେଇଛି ଆଉ କେଉଁ ଭାବରେ ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଚକୁଳି ପିଠା ଏଇଥିରେ ଆମେ ବନେଇବା। ଆଉ ତିନିଟା। ହଁ ଯେ, ସମସ୍ତେ ଦେଖିଛନ୍ତି। ଆମ ଘର ତାଳ ଦେଖିଛନ୍ତି ସିନା କେତେ ସୁନ୍ଦର ହେଇଛି। ମୋ ମା ବନେଇବେ ପିଠା ଆଜି, ସ୍ପେଶାଲ ପିଠା। ମୁଁ ପିଠା କରି ଶିଖିନି ଆଉ ମୋ ମା କତିରୁ ଟିକେ ଟିକେ ଶିଖୁଛି। ଆଉ ମୋ ଦିଦି ଶିଖି ସାରିଛନ୍ତି। ସିଏ ମା କତିରୁ ଟ୍ରେନିଂ ଆଗେ ନେଇଥିଲେ, ମୁଁ ପଛରେ ନେଉଛି, ସେଥିପାଇଁ ମୁଁ ପଛରେ ଅଛି। ତ ଚାଲନ୍ତୁ, ଏବେ ତାଳ ଚକଟି ନେବା, ତାପରେ ପିଠା ବନେଇବା। ଭିଡ଼ିଓ ଛାଡ଼ିବିନି। ଗୋଟେ ପାରିବ ଛଡ଼ା। ତାପରେ ମୁଣ୍ଡ କାନ।
ଭିତରୁ ଖାଇକି।
ମୋତେ ତାଳ ଚାଞ୍ଚି ଆସେନି ମୋର।
ଦେଖନ୍ତୁ କେଉଁ ଭାବରେ ତାଳ ଚକଟା ଯାଉଛି।
ପିଠା ଖାଲି ଖାଇବାକୁ ସୁଆଦ, ହେଲେ ତା ପ୍ରଣାଳୀଟା ଦେଖିଲେ ତ ମଥା ଖରାପ।
ଏଇଭଳିଆ ପ୍ରୋସେସ୍ରେ ମୁଣ୍ଡ କଢ଼ା ହେବ, ପୁଣି ତାକୁ ଏଇ ଏଇ ପ୍ରୋସେସ୍ରେ ଚାଞ୍ଚା ହେବ।
ମତେ ଦେଖ, ମତେ। ମୁଁ ଦାଖ ହେଇଯାଇଛି ମୋ ଦେହରେ।
ତା ଚାଞ୍ଚା ମୁଣ୍ଡକୁ ପୁଣି ଥରେ ଏଇଭଳିଆ ଚକଟା ହେବ, ପୁଣି ତାକୁ
ମୁଣ୍ଡ ଖରାପ ହେଇଯିବ।
ଆଉ ଅଲଗା ପ୍ରୋସେସ୍ ବି ଅଛି, ମୁଁ ଆପଣଙ୍କୁ ପୁଣି ଥରେ ଦେଖେଇବି। କେତେ ବଢ଼ିଆ ଦେଖନ୍ତୁ ମୁଣ୍ଡ ହେଇଗଲା। ତାକୁ କିଛି ତାକୁ ଟିକେ ଗରମ କରାହେବ ଫୁଟେଇକି। ଦେଖନ୍ତୁ, ଫୁଟେଇକି ରଖା ହେଇଥିଲା, ତାକୁ ଏବେ ଥଣ୍ଡା କରାହେଉଛି। ଟିକେ ଥଣ୍ଡା କଲେ ପିଠାଟି ଭଲ ହୁଏ।
ଆଉ ସେତିକି ଥିବ, ଆଉ କାଲିକି ମୋର ଇଏ କରିବି।
ଦେଖନ୍ତୁ କେମିତି ଗୁଳା ହେଉଛି।
ଆଉ ଏଟା ସବୁ ତ ଶେଷ
ଟିକେ ରଖିଦେ।
ନା।
ମୋତେ ନିଦ ମାରିଲାନି।
ଦେଖନ୍ତୁ କେତେ ବଢ଼ିଆ ଗୁଳା ହେଉଛି। ରାତି ବେଳକୁ ପିଠା ହେବ। ତ ଆପଣମାନେ ଆସନ୍ତୁ ଖାଇବା ପାଇଁ ଯଦି ଚାହୁଁଛନ୍ତି, ଟେଷ୍ଟ ଟିକେ କରିଯିବେ। ଅନୁସାରେ ଲୁଣ ଦିଆହେଇଛି, ଚିନି ବି ମଧ୍ୟ।
ଚିନି ମଧ୍ୟ ଟିକେ ଦିଆହେଉଛି।
ହାଲକା।
ହଁ, ହାଲକା ଚିନି।
ବେଶୀ ମିଠା ଭଲ ନାହିଁ।
ଆଉ ନା ଦେଖ।
ଭଲ ଭାବରେ ତାକୁ ଗୋଳାଇ ଦେବେ।
ଆଉ କିଛି ସମୟ ପାଇଁ ଛାଡ଼ିଦେବେ।
କିଛି ସମୟ ପାଇଁ ରଖିଦେବେ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରଖିଥିବେ, ତାପରେ ପିଠା କରି ଖାଇବେ। ଖାଇବା ସୋଡ଼ା ମଧ୍ୟ ଟିକେ ପକା ହୁଏ।
ଏଇଟା ପୁରୁଣା ହେଇଗଲାଣି ଢେର ଦିନକା।
ତ ଦେଖନ୍ତୁ, ଏବେ ପିଠା ପ୍ରସ୍ତୁତ ହେଉଛି, ତାଳ ପିଠା। ଆଉ କେମିତି ଭାବରେ ଦେଖାଯାଉଛି ଆପଣମାନେ ଦେଖନ୍ତୁ। ତାଳ ପିଠା ଆଉ କ୍ଷୀର ସହିତ ଖାଇବାକୁ, କ୍ଷୀର ଦେଇକି ଖାଇଲେ ବହୁତ ଭଲ ଲାଗେ। ତ ପିଠା ମୁଁ ପ୍ରସ୍ତୁତ କରୁଛି। ଆଉ ତାପରେ ତ ଆପଣଙ୍କୁ କହିଥିଲି ଆଉ ଗଡ଼ିଆରେ ଦିଆଯିବ। ତ ଚାଲନ୍ତୁ ଏବେ ଗଡ଼ିଆକୁ ଯିବା ଆଉ ପିଠା ଦେଇ ଆସିବା ପାଣିରେ। ଯେଉଁ ଜୀବଜନ୍ତୁମାନେ ଅଛନ୍ତି ସେମାନେ ଖାଇବେ। ଆଉ ଓଡ଼ିଆ ଘର ତ ନୀତି ପରମ୍ପରା ବହୁତ ପ୍ରକାରର। ତ ଆମ ଘରେ ଯାହା ହେଉଛି ଆପଣମାନଙ୍କୁ ଜଣାଉଛି। ଆପଣମାନେ ନିଶ୍ଚିତ ଆମର ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ମୋର ନୂଆ ଭିଡ଼ିଓ ଦେଖୁଥିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଏବେ ଗଡ଼ିଆ ଯିବା ଆଉ ଗଡ଼ିଆ ପାଣିରେ ଦେଇ ଆସିବା ପିଠା। ଗଡ଼ିଆ ପାଖରେ ଆମେ ପହଞ୍ଚିଗଲେ। ଆମ ଗଡ଼ିଆ ତ ଆପଣମାନଙ୍କୁ ଥରେ ଦେଖେଇଲି, ଥରେ ନା ଦୁଇଥର ଦେଖେଇଥିଲି। ତ ଗଡ଼ିଆ ପାଖରେ ପହଞ୍ଚିଗଲେ। ଆଉ ଆମ ଗଡ଼ିଆରେ କେତେ ପାଣି, ଫୁଲ୍ ପାଣି ପୁରା। ଆଉ ଛୁଆ ଆଉ ତା ବାପା ଆସିଛନ୍ତି ପିଠା ଦେବା ପାଇଁ। ଦେଖନ୍ତୁ, ପିଠା ଆସିଛି ଦେବା ପାଇଁ। ଛୁଆ ଶୋଇଥିଲା, ଆଉ ଶୁଙ୍କା ଉଠିଲା, ଆଉ ଉଠିଲାକୁ ପିଠା ସେମାନେ ଦେବେ। କେମିତି ଭାବରେ ଦେଉଛନ୍ତି ପିଠା, ଗଡ଼ିଆକୁ ଦେବେ। ଏପଟେ ଗଡ଼ିଆକୁ ଦିଆହେଉଛି ଆଉ ତା ବାପା ବି ଖାଇ ଚାଲୁଛନ୍ତି। ଟିକେ ଜୋର ଜୋର ପକାଅ ପାଣିକି। ଗେଣ୍ଡା ଖା, କୁଚିଆ ଖା, ମାଛ ଖା, ସମସ୍ତେ ଖାଅ। ତାଳ ପରେ ତାଳ ପିଠା ଗଡ଼ିଆରେ ଦିଆଗଲା ଆଉ ତାପରେ ପେଡ଼ା ବିଛା ଚାଲିଛି। ପେଡ଼ା ବହୁତ ମାତ୍ରାର ହେଇଛି ଆଉ ପାଚିଛି ପେଡ଼ା, ଆଉ ସେଥିପାଇଁ ସେ ଆସିଲେ କହିଲେ ପେଡ଼ା ଗୋଟେ ଖାଇବା। ଟାଣି ଦିଅ, ହେଇ ପଡ଼ିଗଲା ପେଡ଼ା ପଡ଼ିଲା। ଦେଖେ କେମିତି ହେଇଛି ଦେଖ। ଇସ୍, ପୁରା ପାଚିଲା ପାଚିଲା ପେଡ଼ା। ଖାଅ ଖାଅ ଖାଅ। ମିଠା ନା ଖଟା? ମିଠା। ମିଠା କି ମିଠା? ମିଠା ବହୁତ ମାତ୍ରାରେ। ଗଛ ତ ଦେଖୁଥିବେ, ପେଡ଼ା ବହୁତ ହେଇଛି। ତ ପ୍ରସ୍ତୁତ ହେଇଗଲା କ୍ଷୀର ଆଉ ପିଠା। ଆପଣମାନେ ଆସନ୍ତୁ, ଟେଷ୍ଟି ଟେଷ୍ଟି ତାଳ ପିଠା ଆଉ କ୍ଷୀର ସହିତ ଖାଇବେ, ବହୁତ ମଜା ଲାଗେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏତିକି ହିଁ ଥିଲା ଆଉ ଆଜି ଏତିକିରେ ମୁଁ ବ୍ଲଗ୍ ଶେଷ କରୁଛି। ତ ରହୁଛି, ଟାଟା, ବାଏ ବାଏ।